ନୟାଗଡ଼ ନୂଆଗାଁ ଥାନା ସୋରଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଗଛକୁ ପିଟି ରାସ୍ତାରେ ଓଲଟିଲା ବସ୍। ଡ୍ରାଇଭର ମୃତ, 30ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ବସ୍ ତଳେ କିଛି ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କାରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି। ରାଇକିଆରୁ ଭୁବନେଶ୍ୱର ଆସୁଥିଲା ବସ୍। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। 6 ଜଣଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କଲା ପୋଲିସ। ଗତ 4ରେ ବାଦାମବାଡ଼ି ଥାନାରେ ରୁଜୁ ହୋଇଥିଲା ମାମଲା। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଡିସିପିଙ୍କ ସୂଚନା। ଛାତ୍ରୀଙ୍କ ଆପତ୍ତିଜନକ ଭିଡିଓ ଉଠାଇ ବ୍ଲାକମେଲ କରୁଥିଲେ ଅଭିଯୁକ୍ତ। ରାଜଧାନୀରେ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମର ଅଭିଯୋଗ। 5 ମାସ ହେଲା ଫେରାର ଥିବା IT engineer ଗିରଫ। ସହକର୍ମୀଙ୍କ ଅଭିଯୋଗ ଆଧାରରେ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। କୋର୍ଟରେ ଆତ୍ମସମର୍ପଣ କରିବା ପରେ ପୋଲିସ ଗିରଫ କରିଥିବାର ସୂଚନା। ବେକରେ ଟାଙ୍ଗିଆ ଲଗାଇ 7 ଲକ୍ଷ ଟଙ୍କା ଲୁଟ୍। ବଲାଙ୍ଗୀର ମୁରିବାହାଲ ଥାନା ହଳଦୀ ଗାଁର ଘଟଣା। ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର କର୍ମଚାରୀ ଯାଉଥିବା ବେଳେ ବାଇକ୍ ଅଟକାଇ ଲୁଟ୍ର ଅଭିଯୋଗ। ମୁରିବାହାଲ ପୋଲିସର ଖୋଲତାଡ଼। ଜମ୍ମୁ କାଶ୍ମୀରରେ ସୋପରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଆତଙ୍କୀ ଲୁଚିଥିବା ଖବର ପାଇ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ପକ୍ଷରୁ ହୋଇଥିଲା ସର୍ଚ୍ଚ ଅପରେସନ। କିସ୍ତୱାରରେ ଗତକାଲି ଦୁଇ ଭିଲେଜ ଡିଫେନ୍ସ ଗାର୍ଡଙ୍କୁ ହତ୍ୟା କରିଥିଲେ ଟେରୋରିଷ୍ଟ। ଧାରା 370କୁ ନେଇ ଜମ୍ମୁ କାଶ୍ମୀର ବିଧାନସଭାରେ ପୁଣି ହଙ୍ଗାମା। 370 ଫେରାଇ ଆଣିବାକୁ ନେଇ ବ୍ୟାନର ଦେଖାଇଲେ କୁପୱାରାର ପିଡିପି ବିଧାୟକ। ଗୃହର ମଧ୍ୟଭାଗରେ ବିଜେପିର ବିରୋଧ ବେଳେ ଧସ୍ତାଧସ୍ତି, ଠେଲାପେଲା। ରାଜରାସ୍ତାରେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିବାଦ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଧମକ। ମଧ୍ୟରାତ୍ରିରେ ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲକୁ ଆସିଲା ଧମକ ମେସେଜ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ସଲମାନଙ୍କୁ ନେଇ ଲେଖାଯାଇଥିବା ଗୀତକୁ ବିରୋଧ କରି ଏହି ଧମକ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମହାସ୍ନାନ। ଋଷିକୁଲ୍ୟା ନଦୀରୁ 108 ଗରା ପାଣି ଆଣି ମହାସ୍ନାନ କଲେ ସେବାୟତ।